ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ठीक है।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରିଥାଏ କୌଣସି ବିଷୟରେ, ତ ସେ ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ଥିଲେ ମଧ୍ୟ କହୁ କହୁ କଥାବାର୍ତ୍ତା ଭିତରେ କିଛି ଭୁଲ ଭଟକା ହେଇଯାଏ। ସେ ଭାବ ବିହ୍ୱଳରେ ହଉ କିମ୍ବା ଅନ୍ୟ ମନସ୍କରେ ହଉ, ପର ମୁହୂର୍ତ୍ତରେ ଆମେ ହୃଦୟଙ୍ଗମ କରେ ଯେ ଏହା ପ୍ରକୃତରେ ମୋ ଦ୍ୱାରା ଭୁଲ ହେଇଛି ବୋଲି। କିନ୍ତୁ କହିଥିବା କଥାଟା ଆଉ ଫେରି ଆସେନି। କଥାର ଅଛି, ହାତରୁ ଖସିଲେ ଅଣ ହାତେ। କଥାଟା ପାଟିରୁ ଥରେ ବାହାରିଗଲେ ଆଉ ପଛକୁ ଫେରେନି।
सही पकड़े।
ତ ସେଇଭଳି ଏକ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, ପାଣ୍ଡିଆନ ସାରଙ୍କ କ୍ଷେତ୍ରରେ। ଦଳୀୟ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଏକ ଜନସଭାରେ ଉଦ୍ବୋଧନ ଦେବା ବେଳେ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ଯାଇକି ତାଙ୍କ କଥାରେ କିଛି ଭୁଲ ଭଟକା କହିଦେଇଥିଲେ। କ'ଣ କହିଥିଲେ ନା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜାଗାରେ ସ୍ୱଭାବ କବି ଭୀମ ଭୋଇ କହିଥିଲେ ଏବଂ ସନ୍ଥ କବି ଭୀମ ଭୋଇଙ୍କ ଜାଗାରେ ଗଙ୍ଗାଧର ମେହେର ବୋଲି କହିଥିଲେ, ଯାହାକି ସମ୍ପୂର୍ଣ୍ଣ ଭୁଲ। କାରଣ ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଯେତେବେଳେ କଥାଟି ତାଙ୍କ ପାଟିରୁ ବାହାରି ଯାଇଛି, ଆଉ ତ ପଛକୁ ଫେରି ହେବନି। ତ ଯେତେବେଳେ ବର୍ତ୍ତମାନ 2024ରେ ନିର୍ବାଚନ ସମୟ, ଏ କଥାଟି ବିରୋଧୀମାନଙ୍କୁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ଇସ୍ୟୁ ବନେଇବା ପାଇଁ ଏକ ମୌକା ମିଳିଗଲା। ବିଜେପି ଦଳର ନେତାମାନେ କହିଲେ ଯେ ଏଇଟା ଆମ ଓଡ଼ିଶାର ବରପୁତ୍ରମାନଙ୍କୁ ଏକ ଅପମାନ। ତାକୁ ନେଇକି ରାଜନୀତି ଚାଲିଲା। ତ ଠିକ ସେମ୍ ଘଟଣା ଘଟିଲା 3-4 ଦିନ ପରେ, ଯେତେବେଳେ ପ୍ରଧାନମନ୍ତ୍ରୀ ପୁରୀକୁ ଆସିଥିଲେ ରୋଡ ଶୋ କରିବା ପାଇଁ। ପୁରୀରେ ବିଜେପିର ପ୍ରାର୍ଥୀ ହେଉଛନ୍ତି କିଏ? ସମ୍ବିତ ପାତ୍ର। ମିଡିଆରେ ବାଇଟି ଦଉ ଦଉ ଭୁଲ ଭଟକାରେ କହିଦେଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ସେ କହିବାର ଥିଲା ଯେ ମୋଦି ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, କିନ୍ତୁ କଥାଟାକୁ ଉଲ୍ଟା କହିଦେଲେ। କଥାଟି ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା। ବିଜେଡି ବାଲାଙ୍କୁ ଏକ ମୌକା ମିଳିଗଲା। ସମ୍ବିତ ପାତ୍ରଙ୍କର ଏଇ କଥାକୁ ସେ ଏକ ବଡ଼ ଇସ୍ୟୁ ବନେଇଦେଲେ। ସେମାନେ କହିବାକୁ ଲାଗିଲେ ଯେ ସାରା ବିଶ୍ୱର ଯିଏ ପ୍ରାଣକର୍ତ୍ତା, ସିଏ ହେଉଛନ୍ତି ମୋଦିଙ୍କର ଭକ୍ତ। ସମ୍ବିତ ପାତ୍ରଙ୍କର ଏ କଥାକୁ ନେଇକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସମ୍ବିତ ପାତ୍ରଙ୍କୁ କଡ଼ା ନିନ୍ଦା ମଧ୍ୟ କଲେ। କଂଗ୍ରେସର ପ୍ରସାଦ ହରିଚନ୍ଦନ ମଧ୍ୟ କଡ଼ା ନିନ୍ଦା କଲେ। ତାପରେ ସମ୍ବିତ ପାତ୍ର ମିଡିଆକୁ ଆସିକି କହିଲେ ଯେ ଏଇଟା ମୋର କହିବାରେ ଭୁଲ ହେଇଯାଇଛି, ସେଥିପାଇଁ ସାରା ଓଡ଼ିଶାବାସୀଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ହାତ ଯୋଡ଼ି ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ସିଏ ମୋତେ ଏ ବାବଦରେ କ୍ଷମା କରିଦେବେ। ଏଇଟା ମୋର ଭୁଲ ହେଇଯାଇଛି, ଯାହାକୁ ଇଂରାଜୀରେ ସ୍ଲିପ୍ ଅଫ୍ ଟଙ୍ଗ କୁହନ୍ତି। ମୋର ଏଇ ଭୁଲ ପାଇଁ ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିଦେବା ପାଇଁ ମୁଁ ତାଙ୍କ ଉଦ୍ଦେଶ୍ୟରେ 3 ଦିନ ଉପବାସ କରିବି। ଏଇଟା ପାଣ୍ଡିଆନ ସାରଙ୍କର ଦୋଷ ନୁହେଁ କିମ୍ବା ସମ୍ବିତ ପାତ୍ରଙ୍କର ଦୋଷ ନୁହେଁ, ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ ଧରିନେବା। ବର୍ତ୍ତମାନ ସମୟରେ ବିଜେପି ବାଲା ମଧ୍ୟ ଆଉ ଗୋଟେ କଥା କହିଲେଣି ଯେ ବିଜେଡି ବାଲା ଅତୀତରେ ନବୀନଙ୍କୁ ଓଡ଼ିଶାର ଜଗନ୍ନାଥ ବୋଲି କହିଥିଲେ। ଏହା ମଧ୍ୟ ସତ୍ୟ କଥା, ବିଜେଡି ନେତାମାନେ ଆଗରୁ କହିଛନ୍ତି। ଇଏ କଥାଟି ବିଜେଡି ବାଲାଙ୍କର କହିବାଟା ଭୁଲ। ଏଇଟା ନବୀନ ସାରଙ୍କୁ ପ୍ରଶଂସା କରିବାକୁ ଯାଇ ସେମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ, ଏସବୁ କଥାକୁ ଆମେ ଭୁଲି ଯାଇ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ ଆମର ମତ ସାବ୍ୟସ୍ତ କରିବା। କୌଣସି କାହାର ଚାପରେ ନ ପଡ଼ିକି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜର ସାମ୍ବିଧାନିକ ଅଧିକାରକୁ ବଜାୟ ରଖନ୍ତୁ। ତେଣୁ ନିର୍ବାଚନଟାକୁ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟ ଭାବରେ ସମାପନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।